ବିଶ୍ୱ ଐତିହ୍ୟ କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚରେ ଶୁଭୁଛି ଘୁଙ୍ଗୁରୁର ଶବ୍ଦ। ଚାଲିଛି କୋଣାର୍କ ଫେଷ୍ଟିଭାଲ। 5 ଦିନ ବ୍ୟାପୀ ଆୟୋଜିତ ଏହି ଉତ୍ସବରେ ସାମିଲ ହେଉଛନ୍ତି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ନୃତ୍ୟଶିଳ୍ପୀ। ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶୀ ଏବଂ ଶାସ୍ତ୍ରୀୟ ନୃତ୍ୟ ସହିତ ବେଳାଭୂମିରେ ବାଲୁକା ଶିଳ୍ପୀଙ୍କର ବାଲୁକା କଳା ଦର୍ଶକଙ୍କର ମନମୋହୁଛି।
ଅର୍କକ୍ଷେତ୍ର କୋଣାର୍କ ଫେଷ୍ଟିଭାଲରେ ଓଡ଼ିଶୀ, କୁଚୁପୁଡ଼ି ଓ ଶାସ୍ତ୍ରୀୟ ନୃତ୍ୟର ଝଲକ। ଉତ୍ସବର ତୃତୀୟ ସନ୍ଧ୍ୟାର ପ୍ରଥମ ପ୍ରସ୍ତୁତି ଥିଲା ଓଡ଼ିଶୀ ନୃତ୍ୟର ଲୀଳା ମାଧୁରୀ। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ନୃତ୍ୟଶିଳ୍ପୀ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଖ୍ୟାତନାମା କୁଚୁପୁଡ଼ି ନୃତ୍ୟଶିଳ୍ପୀ ଶ୍ରୀଲକ୍ଷ୍ମୀ ଗୋବର୍ଦ୍ଧନନ ଏବଂ ତାଙ୍କ ସାଥୀଙ୍କ ନୃତ୍ୟରେ ଝୁମିଥିଲା କୋଣାର୍କ ମହୋତ୍ସବ। ଆଉ ଶୀତୁଆ ରାତିର ସାଂସ୍କୃତିକ ସନ୍ଧ୍ୟାକୁ ଉପଭୋଗ କରିଥିଲେ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଏବଂ ଅନ୍ୟ ଅତିଥି।
ଏହି ନୃତ୍ୟ ଉତ୍ସବରେ ଭାରତର ପାରମ୍ପରିକ ନୃତ୍ୟର ଯେଉଁମାନେ ଅତି ଉଚ୍ଚ ଶ୍ରେଣୀରେ ପହଞ୍ଚିଛନ୍ତି କଳାକାରମାନେ, ତାଙ୍କର ପ୍ରଦର୍ଶନୀ, ନୃତ୍ୟ ପ୍ରଦର୍ଶନୀ ଏବଂ କେବଳ ଭାରତ ନୁହଁ, ଭାରତ ବାହାରୁ ମଧ୍ୟ ଅନ୍ୟ ପର୍ଯ୍ୟଟକମାନେ ଏବଂ କଳାପ୍ରେମୀମାନେ ଆସୁଛନ୍ତି, ସ୍ୱାଗତ ଯୋଗ୍ୟ।
ଆଜି ଆମର ଥିମ୍ ଥିଲା ଚମ୍ପୁ, ଯୋଉଟାକି ରାଧାକୃଷ୍ଣଙ୍କ ଉପରେ ବେସ୍ଡ। ସେଥିରେ ରାଧାକୃଷ୍ଣ, ଲଳିତା, ବିଶାଖା ଆଉ ଅନ୍ୟ ଗୋପୀମାନେ, ସଖାମାନଙ୍କର କ୍ୟାରେକ୍ଟର। ମୁଁ ଯେଉଁଥିରେ ରାଧାର କ୍ୟାରେକ୍ଟର ପ୍ଲେ କରୁଥିଲି।
ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ଯେତିକି ସୁନ୍ଦର, ସେତିକି ସୁନ୍ଦର ସ୍ୱର୍ଣ୍ଣିମ ବେଳାଭୂମିର ବାଲୁକା କଳା ପ୍ରଦର୍ଶନ। ବିଶ୍ୱ ପରିବେଶ କିପରି ଦିନକୁ ଦିନ ଅସନ୍ତୁଳନ ହେଉଛି, ତାହା ଏହି ବାଲୁକା କଳା ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ଉପରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଅନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନୀରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମୁଛି।
And this is the third time I'm participating in the Sand Art Festival Konark, and I'm very happy to be here. I would like to thank you for Mr. Sudarshan Patnaik and also the Orissa Tourism. And today our theme is environment. I'm going to create some elephant with the leaves as a message, go green. Thank you.
Country से भी लोग हैं, स्पेन से हैं, नीदरलैंड से हैं, इंडिया से, हर एक स्टेट से बनाया गया है। बहुत ही क्लियर मैसेज एनवायरनमेंट के ऊपर आ रहा है। I think छोटे बच्चों को भी समझने में बहुत आसान है कि save the environment and animals और ट्रीज के बारे में बहुत ही क्रिएटिव इनिशिएटिव है।
ଶୀତୁଆ ସନ୍ଧ୍ୟାକୁ ବେଳାଭୂମିରେ ଆୟୋଜିତ କୋଣାର୍କ ଫେଷ୍ଟିଭାଲ ବୁଲିବାର ମଜା ଲୋକଙ୍କୁ ଢେର ସାରା ମନୋରଞ୍ଜନ ଦେଇଛି। ତା ସାଙ୍ଗକୁ ବାଲୁକା କଳା ଲୋକଙ୍କ ଆନନ୍ଦକୁ ଦ୍ୱିଗୁଣିତ କରିଛି। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।